ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର
ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ବେହେରାଙ୍କୁ।
ଆଜି ତାଙ୍କ ପ୍ରଥମ ପ୍ରବେଶ ଆମ ଏ ମଞ୍ଚରେ, ତେଣୁ ଆପଣମାନେ କରତାଳି ଦେଇଛନ୍ତି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୋ ପାଇଁ ବଡ଼ ପରମ ସୌଭାଗ୍ୟର ଦିନ ଇଏ। ଆଜି ଏଇଭଳି ଏକ ଭବ୍ୟ ସମ୍ବର୍ଦ୍ଧନା ମଞ୍ଚ ଏବଂ ଓଡ଼ିଶାର ଅନ୍ୟତମ ବରପୁତ୍ର କବିବରଙ୍କ ପରେ ଏ ମାଟିକୁ, ଏ ସଂସ୍କୃତିକୁ, ଏ ଭାଷାକୁ ଯଥେଷ୍ଟ ଅବଦାନ ଦେଇ ଭାଷା ସାହିତ୍ୟକୁ ଅଧିକ ମଞ୍ଜୁଳ କରିଥିବା ଅନ୍ୟତମ କବି ହେଉଛନ୍ତି କେଶବ କବି। ତାଙ୍କର 54ତମ ଶ୍ରାଦ୍ଧ ତିଥି। ଏ ସଭାର ବରେଣ୍ୟ ସଭାପତି, ଯିଏ ଜୀବନ ତମାମ ସ୍ୱପ୍ନ ଦେଖି ଦେଖି ନିଜେ ଗୋଟିଏ ସ୍ୱପ୍ନ ପାଲଟି ଯାଇଛନ୍ତି। ସେ ଜିଉଁଥିବା ଜୀବନ ତାଙ୍କ ପାଇଁ ଜୀବନ ନୁହେଁ, କାରଣ ସେ ଚିରାଚରିତ ଜୀବନର ପରିଧି ବାହାରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତିତ୍ୱ ମିହିର ସାର୍ ମହୋଦୟ। ଆଜି ଏ ସଭାର ଯେ ଅନ୍ୟତମ ବରେଣ୍ୟ ବରପୁତ୍ର, ମଞ୍ଚର ମହକ, ଯାହାଙ୍କୁ ଦେଖିଦେଲେ ସତେ ଯେମିତି ଏକ ଇତିହାସ ପୁରୁଷ ଆମ ସାମ୍ନାରେ ଆସି ଉପସ୍ଥିତ ହେଲା ପରି ଜଣାପଡ଼େ ଏବଂ ଯାହାଙ୍କୁ ଦେଖିଦେଲା ପରେ ଆତ୍ମପ୍ରତ୍ୟୟ ସୃଷ୍ଟି ହେବ, he is the replica of କେଶବ କବି କୃଷ୍ଣପ୍ରସାଦ, ଅର୍ଥାତ୍ ତାଙ୍କର ପ୍ରତିରୂପ ସେ ହେଉଛନ୍ତି ବରେଣ୍ୟ ଶ୍ୟାମସୁନ୍ଦର ପୁହାଣ ମହୋଦୟ। ଏ ମଞ୍ଚର ଅନ୍ୟତମ ପୁରୋହିତ, ମୁଖ୍ୟ ଅତିଥି, ଯାହାଙ୍କ ପ୍ରଚେଷ୍ଟା ଯୋଗୁଁ, ଯାହାଙ୍କର ଏଷଣା ଧିଷଣା ଗବେଷଣା ପ୍ରଜ୍ଞା ଆଜି କେଶବ କବିଙ୍କୁ ଏଇ ଗୋଡ଼ି ମାଟିର ଇଲାକାରୁ ନେଇ ଓଡ଼ିଶା ସାହିତ୍ୟ ଏକାଡେମୀ ନିକଟରେ ପହଞ୍ଚାଇ ପାରିଛନ୍ତି, ସେ ହେଉଛନ୍ତି ପ୍ରଫେସର ଡକ୍ଟର ମନ୍ମଥ କୁମାର ପ୍ରଧାନ ମହୋଦୟ। ଆଉ ଆମ ଗହଣରେ ଅଛନ୍ତି ଜଣେ ପ୍ରକୃତରେ ସଚ୍ଚୋଟ କେଶବ କବି ପ୍ରାଣ ଏବଂ କେଶବ କବିଙ୍କ ପ୍ରତ୍ୟେକ କୃତିକୁ ତନ୍ନ ତନ୍ନ କରି ଅଧ୍ୟୟନ କରି ସମସ୍ତଙ୍କ ନିକଟରେ ଅତି ସାବଲୀଳ ଢଙ୍ଗରେ ପରିବେଷଣ କରିବାର ସେମିତି ଜଣେ କୃତବିଦ୍ୟ ଅଧ୍ୟାପକ ଏବଂ ଆଜି ଏ ମଞ୍ଚର ଅନ୍ୟତମ ବକ୍ତା ଶ୍ରୀଯୁକ୍ତ ଶିବପ୍ରସାଦ ଖାମୁରାଇ ସାର୍। ଏଥିସହିତ ଏ ମଞ୍ଚ ଯାହାଙ୍କ ପାଇଁ ଧନ୍ୟ ହୋଇଛି, କାରଣ ଆମେମାନେ ସମସ୍ତେ ସବୁବେଳେ ବୋଧହୁଏ ଥିଓରି ଉପରେ ଚାଲିଯାଉ, ପ୍ରାକ୍ଟିକାଲଟାକୁ ଟିକେ ନଜର ଅନ୍ଦାଜ କରିଦେଇଥାଉ। କିନ୍ତୁ theory guides, it is no doubt, but practical decides. ସେ କ'ଣ କରିଥିଲେ, ତାଙ୍କର କୃତି କ'ଣ ଥିଲା, ସେ କୃତିକୁ ଯିଏ ବାସ୍ତବାୟିତ କରିପାରିଛନ୍ତି ଶବ୍ଦରେ, ଭାବରେ, ଅଭିନୟରେ। ପାଖରେ ବସିଥିଲେ ମୋତେ ଚୁପକିନା କହୁଛନ୍ତି, ସମ୍ବରଣ କରିପାରୁନାହାନ୍ତି। କହିଲେ, ମୋତେ ଟିକେ ଅନୁମତି ଯଦି ମିଳନ୍ତା, କେଶବ କବିଙ୍କ ବିରଚିତ ଗୋଟିଏ କବାଲି ମୁଁ ପରିବେଷଣ କରନ୍ତି। ସଭାପତି ମହୋଦୟ କହିଲେ, ଠିକ୍ ଅଛି, ସଭା ଶେଷକୁ ଆପଣଙ୍କୁ ହୁଏତ ସୁଯୋଗ ଦିଆଯିବ। ସେ ଆଜି ଆପଣମାନଙ୍କର ଏହି ଅନୁଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀଯୁକ୍ତ ରଜନୀକାନ୍ତ ସାହୁ ମହୋଦୟ, ଜଣେ କଳାକାର ଏବଂ କେଶବ କବିଙ୍କ ନାଟକର ଜଣେ ମୁଖ୍ୟ ଚରିତ୍ର ଅଭିନୟ କରୁଥିବା କଳାକାର। ନାରୀ ଭୂମିକାରେ ଅନେକ ସେ ତାଙ୍କର କୃତିତ୍ୱ ପ୍ରଦର୍ଶନ କରିଛନ୍ତି। ଯେତେବେଳେ ତାଙ୍କ ସମ୍ପର୍କରେ କୁହାଯାଉଥିଲା, ମୁଁ ତାଙ୍କୁ ଅନେଇଲି। ଏ ବୟସରେ ବି ଏଇ ସ୍ଖଳିତ ଦନ୍ତପନ୍ତି, ଲଳିତ ଚର୍ମ, ପକ୍ୱ କେଶଧାରୀ ସେଇ ମହାନ କଳାକାରଙ୍କୁ ଦେଖିଲା ପରେ ଆଖି ଲାଖି ଯାଉଛି, ଫେରୁନାହିଁ। ତେଣୁ ତାଙ୍କର ଯୌବନ ଅବସ୍ଥାରେ ତାଙ୍କର କି ଲାବଣ୍ୟ ଥିବ। ଯାହା ହଉ, ତାଙ୍କୁ ସମ୍ବର୍ଦ୍ଧିତ କରି ଆମେ ସମସ୍ତେ ଧନ୍ୟ ମଣୁଛୁ ନିଜକୁ। ଏହା ପୂର୍ବରୁ ଆମମାନଙ୍କୁ ପରିଚିତ କରୁଥିଲେ ଗୌରାଙ୍ଗ ସାର୍। କହି ରଖୁଛି ବିଶେଷ ଦ୍ରଷ୍ଟବ୍ୟ ଆକାରରେ। ଅବଶ୍ୟ ମିହିର ସାର୍ଙ୍କୁ ମୋର ଭାରି ଡର, ସବୁବେଳେ ସେ କହନ୍ତି ମୁଖଶାଳାଟା ଟିକେ ଅଧିକ ବଳି ଯାଉଛି ଗର୍ଭଗୃହ ଅପେକ୍ଷା। ଅବଶ୍ୟ ସମୟ ସଚେତନ ହେବା ଦରକାର। ଆମମାନଙ୍କର ଉଦ୍ଦେଶ୍ୟ ଯାହା, ସେ ଜିନିଷଟା ଯେମିତି ଗୌଣ ହେଇନଯାଉ। ତେବେ ଗୌରାଙ୍ଗ ସାର୍ ଯେଉଁ ପ୍ରକାରର ପରିଚୟ ପ୍ରଦାନ କରୁଥିଲେ, ମୁଁ ହତଭାଗ୍ୟ, ସେ ପରିଚୟର ଭାଜନ ମୁଁ ନୁହେଁ, ମୁଁ ଅକିଞ୍ଚନ। କାରଣ ଯଦି ଗୋଟିଏ ନନ୍ ପର୍ସନ୍ କେହି ଥାଏ, ଯାହାର କୌଣସି କିଛି ସେମିତି ସ୍ୱତନ୍ତ୍ର ଆଇଡେଣ୍ଟିଟି ନାହିଁ, ସେମିତି ଏକ ଅନଆଇଡେଣ୍ଟିଫାଏଡ୍ ନୁହେଁ ଯଦି ତ ମୋର ସେମିତି କିଛି ପରିଚୟ ନାହିଁ, ନା ସାହିତ୍ୟରେ, ନା ଶିକ୍ଷାରେ, ନା ଦୀକ୍ଷାରେ, ନା ଆପଣମାନଙ୍କର ଯେଉଁ ଉଦ୍ଦେଶ୍ୟ ରଖି ମୋତେ ଗୋଟେ କ'ଣ ଗୋଟେ ମୁଖ୍ୟ ବକ୍ତା କରିଛନ୍ତି, ହୁଏତ ମୂର୍ଖ ବକ୍ତା ଉପାଧିଟା ମୋ ପାଇଁ ପ୍ରଯୁଜ୍ୟ ହୋଇପାରନ୍ତା। କାହିଁକି ନା କେଶବ କବିଙ୍କ ସମ୍ପର୍କରେ ବେଶୀ କିଛି ପଢ଼ାପଢ଼ି ନାହିଁ ମୋର। ଯାହା କିଛି ସ୍ୱଳ୍ପ ଏଣୁ ତେଣୁ ସଂଗ୍ରହ କରିଥିବା ସମ୍ପତ୍ତି ମୋ ପାଖରେ ଅଛି, ତାହା ଯଥାର୍ଥ ନୁହେଁ। ଆପଣମାନେ ଯେତିକି ଜ୍ଞାନୀ ଗୁଣୀ ଏବଂ କେଶବ କବିଙ୍କ ସମ୍ପର୍କରେ ଆପଣମାନଙ୍କ ପାଖରେ ସଂଗ୍ରହ ଅଛି, ତାର କାଣିଚାଏ ମୋ ପାଖରେ ବି ନାହିଁ। ତେଣୁ କେଶବ କବି ସାହିତ୍ୟ ସମ୍ପର୍କିତ ଯେଉଁ ଅଜ୍ଞତା ମୋର ଅଛି, ସେଇ ଅଜ୍ଞତା ହିଁ ମୋର ଏକମାତ୍ର ସମ୍ପତ୍ତି। ତଥାପି ଆପଣମାନେ ଏତେ ସଂଖ୍ୟାରେ, ଆଜିର ଯେଉଁ ପରିସ୍ଥିତି, ଏ ଯେଉଁ ଗୋଟେ ଚିନ୍ତା ବିଭ୍ରାଟ ପରିସ୍ଥିତି, ଏଠି କେବଳ ଦୁଶ୍ଚିନ୍ତା ହିଁ ଚିନ୍ତା, ପ୍ରକୃତର ଅନୁଚିନ୍ତା ଯାହା ହେବା କଥା ତାହା ଅନ୍ତର୍ହିତ ହେଇଯାଉଛି। ସେ ପରିସ୍ଥିତିରେ ବି ଆପଣମାନେ ସମବେତ ହୋଇଛନ୍ତି, ବହୁତ ବଡ଼ ଆନନ୍ଦର କଥା। ଏବଂ ଏହା ମଧ୍ୟ ଏକ ଶୁଭ ସଂକେତ ଯେ କେଶବ କବିଙ୍କୁ ଅମର କରି ରଖିବୁ। କେଶବ କବି ଅମର, ତାଙ୍କୁ ଆମେ ଅମରତ୍ୱ ଦେବା କ'ଣ? ତାଙ୍କର କର୍ମ ତାଙ୍କୁ ଅମରତ୍ୱ ଦେଇସାରିଛି। କିଛି ସମୟ ଆଗରୁ ଜଣେ ମହାନ ଅତିଥି କହୁଥିଲେ ଯେ ମୁଁ ତାଙ୍କୁ କାହିଁକି ଶ୍ରୀଯୁକ୍ତ କହିବି ନାହିଁ, ଶ୍ରୀଯୁକ୍ତ କହିବା ଉଚିତ ନୁହଁ, ସ୍ୱର୍ଗତ ନାହିଁ। ଏଇଟା ବି ମଧ୍ୟ ଭୁଲ। ଯେଉଁମାନେ ଅମର ହେଇଯାଇଥାନ୍ତି, ତାଙ୍କ ପାଇଁ ସ୍ୱର୍ଗତ ଲାଗିବ ନାହିଁ। ସେ ଗୋପବନ୍ଧୁ ହୁଅନ୍ତୁ, ସେ ବିବେକାନନ୍ଦ ହୁଅନ୍ତୁ, ସେ ରାମ ହୁଅନ୍ତୁ କି କୃଷ୍ଣ ହୁଅନ୍ତୁ, ସେ ସ୍ୱର୍ଗତ ହେଇପାରିବେ ନାହିଁ। ସେ ସଦା ସର୍ବଦା ବିଦ୍ୟମାନ ଏବଂ ଶାଶ୍ୱତ ଚିରନ୍ତନ। ତେଣୁ ସେଇ ଶ୍ରେଣୀୟ ମଧ୍ୟ ହେଇଯାଇଛନ୍ତି କେଶବ କବି। ସେ ଆମ ପାଇଁ ସ୍ୱର୍ଗତ ନୁହନ୍ତି, ଏଇ ଆମରି ଗହଣରେ ସେ ଅଛନ୍ତି। ସେଇଥିପାଇଁ ତ ଆଜି ସକାଳଟା ଏତେ ସୁନ୍ଦର ଲାଗୁଛି। ଆଜି ଖରାରେ ଏତେ ଦୁଃସାହସ ଯେ ଅନ୍ୟ ଦିନ ମାନଙ୍କ ଭଳିଆ ଯେମିତି ଆତ୍ମଗୋପନ କରୁଥିଲା, ଆଜି ଖରା ଆତ୍ମଗୋପନ କରିନାହିଁ। ଆଜି ପବନ ଏତେ ସୁନ୍ଦର ଲାଗୁଛି, ହୁଏତ କୌଣସି ଏକ ଦେଶାନ୍ତରୀ ପ୍ରେମିକ ଆସିଛନ୍ତି ଏବଂ ରହିଛନ୍ତି ଗହଣରେ କେଉଁଠି ଛଦ୍ମବେଶ ଧରି। ଆଉ ସେ ଦେଶାନ୍ତରୀ ପ୍ରେମିକ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଶରୀରୀ ଆତ୍ମା କେଶବ କବିଙ୍କ। ଯେତେବେଳେ ମୁଁ ଶ୍ୟାମସୁନ୍ଦର ସାର୍ଙ୍କୁ ଶୁଣିଲି, ତାଙ୍କର ପ୍ରଗଳ୍ଭତା ନିକଟରେ ମୁଁ ଲଜ୍ଜିତ, କାରଣ ସେତେ ବେଶୀ ସଂଗ୍ରହ ମୋ ପାଖରେ ନାହିଁ। ଅବଶ୍ୟ ପ୍ରଥମେ ମୁଁ ତାଙ୍କ ନିକଟରୁ ଆଶୀର୍ବାଦ ନେଇଛି। ତାଙ୍କର ଆଶୀର୍ବାଦ ହିଁ ମୋ ମୁହଁରେ କିଛି ବାକ୍ଶକ୍ତି ସ୍ଫୁରଣ କରିଛି। ମୋତେ ଯେତିକି ସମୟ ଦିଆଯାଇଥିଲା, ସେଥିରୁ ମୁଁ ବୋଧହୁଏ 5-7 ମିନିଟ୍ ଖର୍ଚ୍ଚ କରିସାରିଲିଣି। ଅଧିକ ଖର୍ଚ୍ଚ କରିଲେ ଦୋଷାବହ ହେବ। ଏମିତି ଗୋଟିଏ ସମୟରେ କେଶବ କବିଙ୍କ ଏ ମାଟିକୁ ଆଗମନ ହୁଏ, ଯେଉଁ ସମୟରେ ଏ ଦେଶ ମାତୃକା ପରାଧୀନତାର ଶୃଙ୍ଖଳରେ ବନ୍ଦିନୀ ଥିଲା ଏବଂ ତାଙ୍କର ମୂଳ ଗ୍ରାମ ହେଉଛି ମୂଳୁଗାଁ, ଭଦ୍ରକ ଜିଲ୍ଲା ବର୍ତ୍ତମାନ, ସେତେବେଳେ ଅବିଭକ୍ତ ବାଲେଶ୍ୱର ଥିଲା। ମୂଳ ଗାଁ ତ ମୂଳ ଗାଁ। ଆମେ ଯେଉଁ କବିଙ୍କୁ ଆଜି ପାଇଲୁ, ସେ ଆମ ମୂଲକର ନଥାଇ ଏଇଠି କେମିତି ଏ ସଂସ୍କୃତିକୁ, ଏ ସାହିତ୍ୟକୁ ଏତେ ପୁଷ୍କଳ କରିଗଲେ? ଯୁଗେ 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 ଏମିତି ହୋଇଛି, ଗାଁ କନ୍ୟା ସିଂଘାଣି ନାକି ଭଳି ଗୋଟିଏ ଅପବାଦ ସମସ୍ତଙ୍କ ପାଖରେ ଅଛି। ତ ଏଇ ଯେଉଁ ଅବଜ୍ଞା, ପ୍ରତ୍ୟେକ ପ୍ରତିଭା ତାଙ୍କ ନିଜ ନିଜ ମୂଲକରେ ଅବଜ୍ଞାର ଶିକାର ହୁଅନ୍ତି ଏବଂ ସେଇ ଅବଜ୍ଞାର ଶିକାର ନିଶ୍ଚିତ ଭାବରେ କେଶବ କବି ମଧ୍ୟ ହୋଇଛନ୍ତି। ଚିର ଦାରିଦ୍ର୍ୟ ଏବଂ ଯେଉଁ ଅଭାବ ଅନଟନ, ତତ୍ସହିତ ଅବଜ୍ଞା।
ଆଉ ଗୋଟିଏ ତା ଭିତରେ ରହିଯାଇଛି କ'ଣ ନା, ଇଏ ଗୋଟିଏ ହେଲା ସୋସିଆଲ ଡିସ୍କ୍ରିମିନେସନ, ଆଉ ଗୋଟିଏ ହେଉଛି ଇଣ୍ଟେଲେକ୍ଚୁଆଲ ଡିସ୍କ୍ରିମିନେସନ, ଯେଉଁଟାକି ସବୁଠାରୁ ବଡ଼ କ୍ଷତିକାରକ, ବୌଦ୍ଧିକ ପାର୍ଥକ୍ୟ। ଏଇଠି ମଧ୍ୟ ଆଲୋଚନା ପ୍ରସଙ୍ଗରେ କୁହାଯାଉଛି, ତାଙ୍କର ପାଠ ପଢ଼ାପଢ଼ି କେତେ ନା ତୃତୀୟ ଶ୍ରେଣୀ। ଏହାକୁ ଉଲ୍ଲେଖ କରିବା ଆବଶ୍ୟକ କ'ଣ? ତାଙ୍କର ଯେଉଁ କୃତିତ୍ୱ ଅଛି, ଯେଉଁ କୃତିରେ କେହି ଜଣେ ଲୋକ ଏମିତି ଲେଖିପାରେ। ମୁଁ ତାଙ୍କର ଗୋଟିଏ ନାଟକ ମୁଁ ଛୋଟବେଳେ ଦେଖିଥିଲି ଏବଂ ସେ ମଧ୍ୟ ସେ ନାଟକଟା ତାଙ୍କର ଅଛି, ଶିଶିର ବିନ୍ଦୁ। କନସେପ୍ଟଟା ହେଉଛି କ'ଣ? ସେ ନାଟକର ନାୟିକା ହେଉଛନ୍ତି ସୀତା। ସୀତା ଜନ୍ମରୁ ଶେଷ ପର୍ଯ୍ୟନ୍ତ ସେ ନାଟକରେ କଦାପି ନ୍ୟାୟ ପାଇନାହିଁ। ଏତେ ସଚ୍ଚୋଟ ଚରିତ୍ର, ଏତେ ସତୀତ୍ୱ ତାଙ୍କର, କିନ୍ତୁ କଳଙ୍କିନୀର ଆଖ୍ୟା ପାଇଛନ୍ତି। ନିଜ ସ୍ୱାମୀ ମଧ୍ୟ ତାକୁ କଳଙ୍କିନୀ କହି ନିଜଠାରୁ ଦୂରେଇ ଦେଇଛନ୍ତି ଏବଂ ଶେଷରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଯାଇଛି, ସେ ନ୍ୟାୟ ପାଇନାହାନ୍ତି। ଆଖିରୁ ଯେତେବେଳେ ତାଙ୍କର ଦୁଇ ବୁନ୍ଦା ଲୁହ ଝରି ପଡ଼ିଛି, କବି କହୁଛନ୍ତି ସେ ଦୁଇ ବୁନ୍ଦା ଲୁହ ନୁହଁ, ସତେ ଯେମିତି ଶୀତୁଆ ରାତିରେ ଆକାଶରୁ ଝରି ପଡ଼ିଥିବା ଦୁଇ ବିନ୍ଦୁ ଶିଶିର। ଆପଣମାନେ ଚିନ୍ତା କରନ୍ତୁ, କବିଟିଏ କ'ଣ ଦେଖିପାରେ, ଆମେ କ'ଣ ଦେଖିପାରୁନା? କବିର କଳ୍ପନାରେ କି ପ୍ରକାର ଗୋଟିଏ ଦିବ୍ୟତ୍ୱ ଥାଏ। ଆପଣମାନେ ଆମେ ସମସ୍ତେ ସକାଳେ ଦେଖୁଛୁ, ଦୁବ ଘାସରେ ବିନ୍ଦୁ ବିନ୍ଦୁ କାକର ଟୋପା ଲାଗି ରହିଥାଏ, ସୂର୍ଯ୍ୟକିରଣ ସେଥିରେ ପଡ଼ି ଚିକମିକ କରୁଥାଏ। କିନ୍ତୁ କବିଟିଏ ତା କଳ୍ପନା ନେତ୍ରରେ ସେ ଦେଖେ, ତୃତୀୟ ନେତ୍ରରେ ସେ ଦେଖେ ଏବଂ କହେ, ହାୟ, କାଲି ରାତିରେ ହୁଏତ ମଣିଷ ଏମିତି କିଛି ଅପକର୍ମ କରିଦେଇଛି, ଗର୍ହିତ କର୍ମ କରିଦେଇଛି, ସେଥିପାଇଁ ଈଶ୍ୱର କାନ୍ଦିଛନ୍ତି ଏବଂ ଈଶ୍ୱରଙ୍କର ଆଖିରୁ ଝରି ପଡ଼ିଥିବା ଦୁଇ ଟୋପା ବିନ୍ଦୁ କାକର ସାଜି ସେ ଦୁବ ଗଛରେ ଲଟକି ଯାଇଛି। ଇଏ ହେଉଛି କବିର କଳ୍ପନା। କବିର କବିତା ଭିତରେ ଆପଣ ବାସ୍ତବତା ଠାରୁ ଅଧିକ କିଛି ପାଇବେ। ଯଦି କେବଳ ବାସ୍ତବ କଥାକୁ ସେ ଲେଖିବେ, ତାହା କେବଳ ଗୋଟେ ସମ୍ବାଦ ପରିବେଶିତ ହେଲା ଭଳି ଲାଗିବ, ତା ସାହିତ୍ୟ ହେବ ନାହିଁ। କିନ୍ତୁ କବି କୃଷ୍ଣପ୍ରସାଦ ଯେଉଁ କଥା ସେ ଲେଖୁଛନ୍ତି, ଟୋପା ଟୋପା ଲୁଣି ଲୁହ ଟପ ଟପ ଝରାଇ, ନାଚି ନାଚି ହରି ନାମ ଗାରେ, ଅନ୍ତରେ ସେ ଅଛି ନାହିଁ ବାହାରେ, ଅନ୍ତରେ ସେ ଅଛି ନାହିଁ ବାହାରେ। ଦେଖିଲେ ଏ ଶବ୍ଦକୁ କେମିତି ସଜେଇଛି କବିଟିଏ। ଟୋପା ଟୋପା ଲୁଣି ଲୁହ ଟପ ଟପ ଝରାଇ, ନାଚି ନାଚି ହରିନାମ ଗାରେ, ଅନ୍ତରେ ସେ ଅଛି ନାହିଁ ବାହାରେ। କି କଳ୍ପନା, କି ସ୍ୱୀକାରୋକ୍ତି କବିର! ଆମେ ଯେତେବେଳେ ସମସ୍ତେ ଯାଇକି ସେ ଘଣ୍ଟା ଘଣ୍ଟା ମାର୍ଦଳ ଭିତରେ ନିଜକୁ ହଜେଇ ଦଉଛୁ, ମନ୍ଦିରକୁ କମ୍ପେଇ ଦଉଛୁ, ଚତୁଃପାର୍ଶ୍ୱକୁ କମ୍ପେଇ ଦଉଛୁ, ଆମ ଶବ୍ଦରେ ହୁଏତ କୌଣସି ଏକ ଦୁରାରୋଗ୍ୟ ବ୍ୟାଧି ଭୋଗୁଥିବା ହୃଦରୋଗୀ ସେ ହୁଏତ ଟିକେ ଅସ୍ୱସ୍ତିକର ଅନୁଭବ କରୁଛି, ସେଥିପ୍ରତି ଆମର ଭ୍ରୂକ୍ଷେପ ନାହିଁ। ଆମେ ଘଣ୍ଟା ବଜେଇବୁ, ଘଣ୍ଟ ବଜେଇବୁ। କିନ୍ତୁ କବି କହୁଛନ୍ତି, ସେଇ ବାହ୍ୟଚାର ବନ୍ଦ କର, ଅନ୍ତର ଭିତରକୁ ନିରୀକ୍ଷଣ କର। ବାହାରେ ଏତେ କୋଳାହଳ ଭିତରେ ଈଶ୍ୱର ରହିପାରନ୍ତି ନାହିଁ, ଅନ୍ତରେ ସେ ଅଛି ନାହିଁ ବାହାରେ। ଏ କଥା କବି କହିପାରେ। ତାକୁ ଆପଣ କେଉଁ ନିକିତିରେ କହିବେ ସେ ଜଣେ ତୃତୀୟ ଶ୍ରେଣୀ ପାସ୍ କରିଥିବା କବି? ପରିସ୍ଥିତି ହୁଏତ ତାଙ୍କୁ ପଢ଼ିବା ପାଇଁ ସୁଯୋଗ ଦେଇନି, କିନ୍ତୁ ସେ ତ ତୃତୀୟ ଶ୍ରେଣୀର ଲୋକ ନୁହନ୍ତି। ହଁ, ଆଜି ଯଦି ଏଇ ସୋର କଲେଜ ହଉ କି ଅନ୍ୟ କୌଣସି ବିଶ୍ୱବିଦ୍ୟାଳୟ ହଉ, ସେ କଲେଜର ପରିସର ଭିତରକୁ ସେ କବି ଯଦି ବଞ୍ଚିଥାନ୍ତେ, ଯିବା ପାଇଁ ତାଙ୍କୁ ଅନୁମତି ଦିଆଯାଇନଥାନ୍ତା। କାରଣ ତୁମର ପାଠପଢ଼ା ଯେତିକି, ଏ କଲେଜ ପରିସର ଭିତରକୁ ତୁମେ ମାଟି ମାଡ଼ି ପାରିବ ନାହିଁ। କିନ୍ତୁ ସେ ଲେଖିଥିବା କାବ୍ୟ କବିତାକୁ ନେଇ ମନ୍ମଥ କୁମାର ପ୍ରଧାନଙ୍କ ଭଳି ପ୍ରଫେସର ମାନେ ଗବେଷଣା କରିଛନ୍ତି। ଯଦି ତାହା ଗବେଷଣାର ବସ୍ତୁ ହେଇଗଲା, ସେଠି କାହିଁକି ଉଠିବ ସେ କବିଙ୍କର ପାଠପଢ଼ା ତୃତୀୟ ଶ୍ରେଣୀ ଥିଲା ବୋଲି?
ଆମେ ଏଇଭଳି ଭାବରେ ଅବଜ୍ଞା କରିବା ହେତୁ ଅନେକ ଅନେକ ପ୍ରତିଭା ଆଜି ମଧ୍ୟ ଲୁକ୍କାୟିତ ହୋଇ ରହିଯାଇଛନ୍ତି। ମୁଁ ଫେରିବି କବିଙ୍କର କିଛି ବାଦ ବା ଯେଉଁଟା କହୁଛନ୍ତି ଆପଣମାନେ ଆଦର୍ଶ। ଅନେକ କ୍ଷେତ୍ରରେ ମୁଁ ବି ଶୁଣିଛି, ଆମ ଅଞ୍ଚଳରେ ବି ତାଙ୍କୁ ପଲ୍ଲୀ କବି କୁହାଯାଇପାରେ, ତାଙ୍କୁ କେଶବ କବି କୁହାଯାଇପାରେ, ଆଉ କେହି କେହି କହନ୍ତି ତାଙ୍କୁ ମଧ୍ୟ ବିଦଗ୍ଧ କବି କୁହାଯାଇପାରେ, ଇତ୍ୟାଦି ଇତ୍ୟାଦି। ପଣ୍ଡିତମାନେ ବା ଗବେଷକମାନେ କେବଳ ଅଯଥାଟାରେ ସମୟ ଖର୍ଚ୍ଚ କରିଦେଇଛନ୍ତି କେବଳ ଏ ପ୍ରକାରର ଗୋଟେ ବାଦକୁ ପ୍ରତିଷ୍ଠା କରିବା ପାଇଁ। କିନ୍ତୁ ପ୍ରକୃତିରେ ଆପଣ ଚିନ୍ତା କରନ୍ତୁ, ଅନୁଭବ କରନ୍ତୁ, କବିଟିଏ ବାଦ ଭିତରେ ରହିନଥାଏ। ସେ ଯେତେବେଳେ ଯେଉଁ ଜିନିଷ ତା ପାଖକୁ ଆସିଥାଏ, ସେଇଟା ହିଁ ତା ଲେଖନୀର ବସ୍ତୁ ପାଲଟି ଯାଇଥାଏ। ଯେଉଁ କବି ପ୍ରଥମେ ଲେଖୁଥିଲା ଯେ ଆରେ ଆରେ ପଳାୟନ ପନ୍ଥୀ, କାହିଁ ଯିବୁ ଛିନ୍ନ କରି ଧରଣୀର ଗ୍ରନ୍ଥି, କାହିଁ ଭୀରୁ ନେବୁରେ ଆଶ୍ରୟ, ତୋର ସେଇ କୁଞ୍ଜବନ ଦେଇକି ସେ ପାରିବ ଅଭୟ। ଏ କଥା କହି ପ୍ରେମ ପ୍ରଣୟର କବିମାନଙ୍କୁ ତିରସ୍କାର କରିଥିବା କବି, ଯେଉଁ ପ୍ରେମ ପ୍ରଣୟର କବିତା ଗାନ କରୁଥିବା କବିମାନେ କହୁଥିଲେ, ପ୍ରେମ ଯେଉଁଠି ପୁରୁଣା ନୁହେଁ, ଚାଲ ସେପୁରେ ଯିବାକୁ ସଖୀ, ଚାଲ ସେପୁରେ ଯିବା, ତାଙ୍କୁ ତୀବ୍ର ଶବ୍ଦର ପ୍ରହାର କରି, ଶବ୍ଦର ଖଡ଼ଗରେ ସେମାନଙ୍କୁ କ୍ଷତାକ୍ତ କରି ଯେଉଁ କବି କହିଥିଲେ ଯେ ଏ ପ୍ରକାର କହୁଥିବା କବିମାନେ ତୁମେ ବାସ୍ତବତା ଠାରୁ ଦୂରେଇ ଯାଇଛ, ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ପୁଣି ବି ଲେଖିପାରନ୍ତି ଅଳକା ସାନ୍ୟାଲ କବିତା। କେମିତି ସମ୍ଭବ ହୁଏ? ସେ ପୁଣି ଲେଖିପାରନ୍ତି, କାହିଁ ବିନ୍ଦୁ କେଉଁଠି ପରିଧି, ଯେଉଁଠାରେ ବିନ୍ଦୁ ଅଛି ସେଇଠି ହିଁ ପରିଧିର ପରିସମାପ୍ତି। ଏକଥା ବି ଲେଖିପାରନ୍ତି ସେ କବି। ସେ କବି ବି ଲେଖିପାରନ୍ତି, ଛୋଟ ପୁଣି ଏଡ଼େ ସେ ବିରାଟ, ଜୀବନ ପାରିଲାନି ରଖିଯାରେ, ମୃତ୍ୟୁ ତାରେ ଛାଡ଼ିଦେଲା ବାଟ। ମୁଁ ସଚି ରାଉତରାୟଙ୍କ କଥା କହୁଛି ଆଜ୍ଞା। ଅର୍ଥାତ୍ ଯେତେବେଳେ ସେ ପ୍ରଗତିଶୀଳ ଚିନ୍ତନକୁ ବା ସମାବିଷ୍ଟ ହେଇଯାଆନ୍ତି, ତାଙ୍କ ମନ ଭିତରେ ଯେତେବେଳେ ସେଇ ପରିସ୍ଥିତି, ସେଇ ସମୟର ପରିସ୍ଥିତି ଯେତେବେଳେ ବାଧ୍ୟ କରିଛି ଯେ ବର୍ତ୍ତମାନର ସମୟ ନୁହଁ ପ୍ରେମର ଗାଥା ଗାଇବା, ସେତେବେଳେ ସେ ପ୍ରଗତିଶୀଳ ହେଇଯାଇଛନ୍ତି। ଯେତେବେଳେ ସ୍ୱାଧୀନତା ମିଳିଯାଇଛି, ସ୍ୱାୟତ୍ତତା ମିଳିଯାଇଛି, ତ ସେତେବେଳେ ସିଏ ଆଉ ଗାଇ ନାହିଁ କହ କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି, ଏକଥା ସେ କହିବାର ଆବଶ୍ୟକତା ମିଳିନାହିଁ। ସେତେବେଳେ ଜୀବନ ଯାହା ଚାହୁଁଛି, ସେତେବେଳେ ସମାଜ ଯାହା ଚାହୁଁଛି, ପରିସ୍ଥିତି ଯାହା ଚାହୁଁଛି, ପରିବେଶ ଯାହା ଚାହୁଁଛି, ତଦନୁରୂପ ସେ କବିତା ଲେଖିଛନ୍ତି ବା ଲେଖନୀ ଚାଳନା କରିଛନ୍ତି। ଆମେ ବାଟରେ ଆସିଲା ବେଳେ ମନ୍ମଥ ସାର୍ ଆଉ ମୁଁ କହୁଥିଲୁ, ମୋତେ ସାର୍ ଯଦି ସମୟ ହେଇଯାଉଥିବ ଟିକେ ସତର୍କ କରିଦେବେ। ମୋତେ କହୁଥିଲେ, କହିଲେ ସୁରେଶ ଶୁଣ, ସେ ଯଦି ତାଙ୍କୁ ସେତେବେଳେ କେହି ଜଣେ ତାଙ୍କୁ ଅନୁପ୍ରାଣିତ କରିଥାନ୍ତା ଯେ ଯାତ୍ରା ନାଟକ ଇତ୍ୟାଦି ଲେଖିବା ଦରକାର ନାହିଁ, ତାଙ୍କୁ କାବ୍ୟ କବିତା ଲେଖ ଏବଂ କାବ୍ୟ ଲେଖ, ଆମେ କେତେ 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 ନୂତନ କାବ୍ୟ ଆମେ ପାଇଥାନ୍ତୁ। ଆମ ସାହିତ୍ୟ ଯେ ରାଧାନାଥଙ୍କ ଠାରୁ ମଧ୍ୟ ଆହୁରି ଉନ୍ନତ କାବ୍ୟ ପାଇଥାନ୍ତା କେଶବ କବିଙ୍କ ଠାରୁ। ମୁଁ ହଁ ସାର୍, ସେ ସେମିତିକା ଲେଖିଛନ୍ତି। ତାଙ୍କର ଯେଉଁ ଶବ୍ଦ ବସାଣ, ତାଙ୍କର ଯେଉଁ କବିତା କ'ଣ କି, ଆପଣ ଖାଲି ଗୋଟେ ଗୋଟେ ପଙ୍କ୍ତି ପଢ଼ିଯିବେ, ପଢ଼ିଗଲା ପରେ ଦେଖିବେ କେଶବ କବିଙ୍କର ଗୋଟିଏ କବିତାର ଗୋଟିଏ ପଦ ନେବେ ଏବଂ ସେ କବିତାର ଗୋଟିଏ ପଦର ଗୋଟିଏ ପାଦ ଲେଖିବେ, ଆଉ ଦ୍ୱିତୀୟ ପାଦଟାକୁ ପୂରଣ କରିବା ପାଇଁ ଆଉ ଜଣେ ଯେତେ ବଡ଼ ପ୍ରବୀଣ ଏବଂ ବିଜ୍ଞ କବିଙ୍କୁ ଦେବେ, ସିଏ ସେ ପାଦ ପୂରଣ କରିବା ପରେ ଦେଖିବେ କେଶବ କବିଙ୍କର ଯେଉଁ ପରବର୍ତ୍ତୀ ପାଦ ସହିତ ଇଏ ପାଦ କଦାପି ମିଶିବ ନାହିଁ, ତାର ସମକକ୍ଷ ହେବା ପାଇଁ ସାମର୍ଥ୍ୟ ରଖିବ ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେଇଯାଇଥିବ। ଏ କେମିତି ନା କାରଣ ହେଉଛି ଏ ଜଗତରେ ପ୍ରତ୍ୟେକ ପ୍ରତିଭା ସ୍ୱତନ୍ତ୍ର। ଗୋଟେ ଗଛର ଦୁଇଟି ପତ୍ର ମଧ୍ୟ ସମାନ ନୁହେଁ। ତେଣୁ ଆଜି ପୃଥିବୀରେ 700ରୁ 800 କୋଟି ଲୋକ, କୌଣସି ଗୋଟିଏ ଲୋକ ଅନ୍ୟ ଏକ ଲୋକ ସହିତ ସମାନ ହେଇପାରେ ନା, ନା ପ୍ରତିଭାରେ, ନା କର୍ମରେ, ନା ଚିନ୍ତନରେ, ନା ଚିନ୍ତାରେ। ତେଣୁ ପ୍ରତ୍ୟେକ କବି ସ୍ୱତନ୍ତ୍ର, ଆପଣ ତାଙ୍କର ପାଦ ପୂରଣ କରିପାରିବେ ନାହିଁ। ଏବଂ ସେଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଆପଣ ଗୋଟେ କବିକୁ କେଉଁ ବାଦ ଭିତରେ ଯଦି ବନ୍ଦୀ କରିବେ, ତାହେଲେ କବିତ୍ୱକୁ ହତ୍ୟା କରାଗଲା। କବି କେମିତି ଲେଖେ କବିତା? ଦୁଃସହ ଦୁଃଖକୁ ଯେତେବେଳେ ସେ ଭୋଗେ, ସେତେବେଳେ ସେ କବିତା ଲେଖେ। ଆଉ ମରମର ବ୍ୟଥାକୁ ଯେତେବେଳେ ସେ ତୁଳି ମୁନରେ ଆଙ୍କି ଦିଏ, ତାହା ଏକ ସୁନ୍ଦର ଚିତ୍ର ପାଲଟିଯାଏ। ସେଇଥିପାଇଁ ତ କ୍ରୌଞ୍ଚିର ଶୋକ କପୋତୀର ବିଳାପ, ଆଉ ଯୋଗୀ କେନ୍ଦରାରେ ମୁକ୍ତା ଦେଇର ଶଙ୍କା, ପ୍ରାଣୀକ ଆରତ ଦୁଃଖ ପ୍ରମିତ ତା ମନେ ଆଣଇ ଦରକାର। ତାପରେ ତ ସେ ଲେଖିବ କବିତା। ଆପଣମାନେ ସମସ୍ତେ କବିତା ସମ୍ପର୍କରେ ଭଲ ଭାବରେ ଜ୍ଞାତ ଅଛନ୍ତି। କବିତା କେମିତି ଉତୁରେ, କେମିତି ଲେଖାଯାଏ କବିତାଟା ନା, ତାର ଯଦି ମୂଳ ଜିନିଷ ତାକୁ ଖୋଜିବା, କେମିତି କବିତା ଆସିବ ନା, କବିତା ହେଉଛି ଏକ ପ୍ରଶ୍ନାକୁଳତା। କବିଟା ତା ଭିତରେ ଗୋଟେ ପ୍ରଶ୍ନକୁ ତିଆରି କରିଥାଏ। ସେ ପ୍ରଶ୍ନ ତାକୁ ପଚାରେ, ବାରମ୍ବାର ପଚାରି ପଚାରି ତାକୁ ବ୍ୟତିବ୍ୟସ୍ତ କରିଦିଏ। ତାର ଉତ୍ତର ସେ ହୁଏତ ପାଏ ନା, କିନ୍ତୁ ସେ ପ୍ରଶ୍ନଟିକୁ ଥୋଇ ଦେଇଥାଏ କବିତାରେ, ତାହା କବିତା ପାଲଟିଯାଏ। ସେ ଯେତେବେଳେ ଦେଖୁଛି ଅସମାନତା ଅଛି ଏଠି, ଥିଲା ବାଲା ନଥିଲା ବାଲାଙ୍କ ଉପରେ ତାଙ୍କର ଯେଉଁ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି, ଏବଂ ଯେତେବେଳେ ଗୋଟେ ଅନ୍ୟାୟ ଘଟୁଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଶ ସ୍ୱାଧୀନତା ହେଲା ବେଳକୁ 35-36% ଯେତେବେଳେ ସାକ୍ଷରତା ଥିଲା, ବର୍ତ୍ତମାନ ଆମେ ଯେତେବେଳେ 70 ମାର୍କ ଡେଇଁଲୁଣି, ସାକ୍ଷରତା ହାର ଆମର 70-80 ପାଖାପାଖି ଧରିଗଲେଣି। ଆମେ ଭାବୁଛୁ ବୋଧେ ଶିକ୍ଷାର ସଞ୍ଚାର ହେଇଯାଇଛି। ଆଗରୁ ମନ୍ଦିରର ସଞ୍ଜବେଳେ ଯେତେବେଳେ 5-7 ଜଣ ଲୋକ ଏକତ୍ରିତ ହେଉଥିଲେ, ଆପଣ ଏବେ ଦେଖୁଛନ୍ତି ସେଇ ମନ୍ଦିର ଭିତରେ ସଞ୍ଜ ହେଲା ବେଳକୁ 200-300 ଲୋକ ଏକତ୍ରିତ ହେଇଯାଉଛନ୍ତି। ଆପଣ ବୋଧେ ଭାବୁଛନ୍ତି ଆଧ୍ୟାତ୍ମିକତାର ସଞ୍ଚରଣ ଗୋଟେ ଘଟିଛି, ଗୋଟେ ବିପୁଳ ସଞ୍ଚରଣ ଘଟିଛି। ଅଥଚ ଏକ ସମୟରେ ସେଇଠି ଧର୍ଷଣ ଘଟୁଛି, ସେଇଠି ହତ୍ୟା ଘଟୁଛି। ସେଇଠି ଯେତେବେଳେ ମାତ୍ର ଗୋଟିଏ ରେବତୀ ସେଦିନ ରକ୍ଷା କରିପାରିଲାନି ନିଜକୁ, ଆଜି ଅସଂଖ୍ୟ ରେବତୀ, ଆଜି ଅନେକ ସୌମ୍ୟାଶ୍ରୀ ଆତ୍ମଦାହ କରିଦେଉଛନ୍ତି। ଏ ସମାଜ ତାଙ୍କୁ ବଞ୍ଚେଇ ପାରୁନି। ତେଣୁ ଏତେ ଶିକ୍ଷାର ତାର ଯେଉଁ ସାକ୍ଷରତାର ପରସେଣ୍ଟେଜ ବଢ଼ିଛି ବୋଲିକି ଆମେ ଯେଉଁ ଦାବି କରୁଛୁ, କିନ୍ତୁ ଶିକ୍ଷାର ତ ସଞ୍ଚାର ସେତିକି ହେଇପାରିଲା ନାହିଁ। ଏହାକୁ ନେଇ କବିଟିଏ ପ୍ରଶ୍ନ କରିବ ଏବଂ ସେ ପ୍ରଶ୍ନର ସୃଷ୍ଟି ହେବ ଏକ ସୁନ୍ଦର କବିତା। ତେଣୁ କବିତା ଗୋଟେ ପ୍ରଶ୍ନାକୁଳତା। ଯେଉଁ ପ୍ରଶ୍ନରେ ଆବିଷ୍ଟ ହୋଇ ସେ ଲେଖିବ, ତା ପାଦକୁ ଆପଣ ପୂରଣ କରିବେ କେମିତି? ଆପଣ ତ ସେ ପ୍ରଶ୍ନକୁ ଭୋଗି ନାହାନ୍ତି, ଆପଣ ତ ସେ ଚେତନା ଭିତରେ ସେ ପ୍ରଶ୍ନକୁ ସାମ୍ନା କରିନାହାନ୍ତି। ତେଣୁ ଯିଏ ତାକୁ ସାମ୍ନା କରିଛି, ସେ ତାକୁ ହିଁ ଲେଖିବ। ତେଣୁ ସେ ସମୟର ଯେଉଁ ପରିସ୍ଥିତି ବାଧ୍ୟ କରିଛି କେଶବ କବିଙ୍କୁ ତାହା କିଛି ଲେଖିବା ପାଇଁ। ଯେତେବେଳେ ତୀବ୍ର ଜାତି ପ୍ରଥାର ଶିକାର ହେଇକିରି ପରାସ୍ତ ହେଇଯାଉଛନ୍ତି ନା ଶୂଦ୍ରମୁନି ସାରଳା ଦାସ, ଓଡ଼ିଆ ଭାଷାର ଏପର୍ଯ୍ୟନ୍ତ ଜନକ କିଏ ତାହା ନିରୂପଣ ହେଇନି। କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ଯଦି କହେ ଓଡ଼ିଆ ଭାଷାର ଜନକ ଶୂଦ୍ରମୁନି ସାରଳା ଦାସ, କିଛି ଅତ୍ୟୁକ୍ତି ହେବ ଆଜ୍ଞା? ଏ ଭାଷାର ସେ ପ୍ରଥମ କାବ୍ୟ ରଚନା କରିଛନ୍ତି ମହାଭାରତ। ଅଥଚ ତାଙ୍କୁ କେଉଁ ପ୍ରକାରର ନାମକରଣ କରାଯାଉଛି ଦେଖନ୍ତୁ, ଶୂଦ୍ର ମୁନି। ସେ ଲୋକଟା ଜାତିରେ ଶୂଦ୍ର। ଏବଂ ଦ୍ୱିତୀୟ କଥା ତାକୁ କହିଦିଆଗଲା ମୁନି। ମୁନି କ'ଣ କରନ୍ତି ସବୁ ନା ବସି ଗିନି ବାଜନ୍ତି। ସେ ଗିନି ବାଡ଼େଇବା ଲୋକ, ଭଜନ କୀର୍ତ୍ତନ ଜଣାଣ କରିବା ଲୋକ, ତା କୃତିକୁ ସାହିତ୍ୟର ମାନ୍ୟତା ଦିଆଯିବ ନାହିଁ। ସେଇଥିପାଇଁ ହୁଏତ ତାଙ୍କୁ ଓଡ଼ିଆ ଭାଷାର ଜନକ ବୋଲି ଏପର୍ଯ୍ୟନ୍ତ ଯେ ଘୋଷଣା କରାଯାଇପାରି ନାହିଁ, ସ୍ୱୀକୃତି ମିଳିପାରି ନାହିଁ। ଏଠାରୁ ବଡ଼ ଡିସ୍କ୍ରିମିନେସନ କ'ଣ ଥାଇପାରେ? ତେଣୁ ସେଇଭଳି ଭାବରେ ଜାତି ଏବଂ ସମ୍ପ୍ରଦାୟ ତାର ମଧ୍ୟ ଶିକାର ହେଇଛନ୍ତି ସେତେବେଳେ କେଶବ କବି। ଏପରିକି ତାଙ୍କର ଚରିତ୍ରକୁ ନେଇକି ମଧ୍ୟ କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରିଦିଆଯାଇଛି। ସେ କବିତା ଏମିତି ଲେଖିଛନ୍ତି ସିନା, ତାଙ୍କର ଚରିତ୍ର ନିଜର କ'ଣ ଥିଲା ଜାଣିଛ? କ'ଣ ଥିଲା ଚରିତ୍ର? ତାଙ୍କର ଦୁଇଟି ପତ୍ନୀ ଥିଲେ, ଏହା ତ। କିନ୍ତୁ ଯଦି ସାମନ୍ତମାନଙ୍କର ଏକାଧିକ ପତ୍ନୀ ହେଲା ତାହେଲେ ତାହା ଠିକ। ଯଦି ଗୋଟେ ଦୁସ୍ଥ କବିର ଦୁଇଟି ପତ୍ନୀ ହେଲା, ସେଇଟା ହେଲା ତାର ଚରିତ୍ର ପ୍ରତି ପ୍ରଶ୍ନବାଚୀ। ଏ ସମାଜ ଏଇଭଳି ଭାବରେ ତାଙ୍କୁ ଚିତ୍ରିତ କରିଛି। ମୁଁ ଯୋଉ ଜିନିଷଟା ତାଙ୍କର ସେ ନାଟକ ଭିତରେ ଦେଖିଛି, ଶିଶିରବିନ୍ଦୁ ନାଟକରେ ଗୋଟେ ଗରିବ ଝିଅ ବିବାହ କରିଛି ଗୋଟେ ରାଜପୁତ୍ରକୁ। ରାଜପୁତ୍ର ତାକୁ ବିବାହ କରିସାରିଲା ପରେ କାନକୁହାମାନଙ୍କ ଦ୍ୱାରା ସେ ପ୍ରଭାବିତ ହେଇଯାଇଛି। ଆଚ୍ଛା, ଜଣେ ରାଜପୁତ୍ର ହେଇ, ଏତେ ବିଦ୍ୱାନ ହୋଇ ଏବଂ ତାଙ୍କର ବଂଶଗତ ଆଭିଜାତ୍ୟ ଥାଇ ସେ କେମିତି ଗୋଟେ କାନକୁହା ଲୋକର କଥାକୁ ବିଶ୍ୱାସ କରି ସୀତା ଭଳି ଏମିତି ଜଣେ ସାଧ୍ୱୀ ଚରିତ୍ରକୁ ସେ ନିର୍ବାସିତ କରିଦେଇ ପାରିଲେ? କରିବାର କାରଣ କ'ଣ ନା, ତାଙ୍କର ପିତା ଯେ ଦାବି କରିଛନ୍ତି ସୀତା ଯଦି ଏ ଘରକୁ ବୋହୂ ହୋଇ ଆସିବ, ସେ ଚରିତ୍ରର ନାଁ ହେଉଛି ସୀତା। ସଦାଶିବ ବୋଲି ଜଣେ ବୃଦ୍ଧ ବ୍ରାହ୍ମଣ ଥିଲେ, ସେ ବ୍ରାହ୍ମଣଙ୍କର କନ୍ୟା ହେଉଛି ସୀତା। ତାଙ୍କୁ ବିବାହ କରିଛନ୍ତି ରାଜପୁତ୍ର, ତାଙ୍କ ନାଁ କଙ୍କର। ହଁ, କଙ୍କର। ତେଣୁ ରାଜା ସେଇଠୁ ଗୋଟେ ମାନେ ରାଜା କ'ଣ କରିଛନ୍ତି ନା, he has set a condition ଯେ ସୀତା ଏ ଘରକୁ ବୋହୂ ହୋଇ ଆସିବ ଯଦି 3 ଲକ୍ଷ ଟଙ୍କା ଯୌତୁକ ଦେବ। ଆପଣ ଚିନ୍ତା କରନ୍ତୁ। ଆଚ୍ଛା, ଜଣେ ରାଜା ଯାହାଙ୍କ ପାଇଁ ସମସ୍ତ ପ୍ରଜା ହେଉଛନ୍ତି ନିଜର ଆତ୍ମଜ ଭଳି, ପୁତ୍ର କନ୍ୟା ଭଳି, ଯେତେବେଳେ ରାଜା ଗୋଟିଏ ଏ ପ୍ରକାରର କର୍ମ କରୁଛି, ଅର୍ଥାତ୍ ପ୍ରକାଶ୍ୟରେ ଘୋଷଣା କରିପାରେ ମୋର ଦରକାର 3 ଲକ୍ଷ ଟଙ୍କା ଯୌତୁକ, ତାଠାରୁ ଆଉ ବିକଳ ଅବସ୍ଥା କ'ଣ ଥାଇପାରେ? କାହା ପାଖରୁ ସମାଜ ଶିକ୍ଷା ଲାଭ କରିବ? ତାହା କବି ଲେଖନୀ ଉଲ୍ଲେଖ କରିବାକୁ କାହିଁକି ପଶ୍ଚାତପଦ ହୁଅନ୍ତା? ସେହି ପରିପ୍ରେକ୍ଷୀରେ ମହାଭାରତର ପ୍ରସଙ୍ଗଟାକୁ ଝାପ୍ସାରେ ଅଛି, ନେପଥ୍ୟରେ ଅଛି। ଆଚ୍ଛା, ଆପଣ ଚିନ୍ତା କରନ୍ତୁ, ହସ୍ତିନାପୁର ଭଳିଆ ସେତେବେଳର ଯେଉଁ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଯେ ସାମ୍ରାଜ୍ୟ, ସବୁଠାରୁ ବେଶୀ ଗୁଣୀ ଜ୍ଞାନୀ ଏବଂ ବୀରପୁରୁଷମାନଙ୍କର ସେ ହେଉଛି ଏକ ରାଜସଭା, ସେଇଠାରେ ଦ୍ୟୁତି କ୍ରୀଡ଼ା ହେବ, ସେଠି ପଶା ଖେଳ ହେବ। ସେଠି ପଶା ଖେଳ ହେବ, ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ ପାର୍ଲାମେଣ୍ଟ ହାଉସ୍, ପାର୍ଲାମେଣ୍ଟ ହାଉସରେ ପଶା ଖେଳ ହେବ, ସେଠି ମଦ ମାଂସ ଖିଆଯିବ ଏବଂ ସେଠି ପୁଣି ନିଜ ଭାଇମାନଙ୍କୁ ସେଠି ଲଗାଯିବ, ବାଜି ଲଗାଯିବ। ଭାଇମାନେ ହାରିଗଲା ପରେ ତାଙ୍କ ପତ୍ନୀକୁ ବାଜି ଲଗାଯିବ। ପତ୍ନୀ ହାରିଗଲା ପରେ ସେ ଦାସୀ ହେବ, ତାକୁ ଆଣିକି ପୁଣି ସେଠି ଆଣିକି ବସ୍ତ୍ରହରଣ କରାଯିବ। କି ବିପର୍ଯ୍ୟୟ! ଏହା ଗୋଟିଏ କୌଣସି ସଭ୍ୟ ସମାଜକୁ ଶୋଭା ପାଉଛି? Is it permissible in a civilized society? କିନ୍ତୁ ହେଲା କାହିଁକି ନା, ଏଇଥିପାଇଁ ହେଲା, ଯେଉଁ କେତେ ଜଣଙ୍କ ହାତରେ ଏ ସମାଜର ବିଧି ବ୍ୟବସ୍ଥା ନିୟନ୍ତ୍ରିତ ହେଇକି ଅଛି, ସେମାନଙ୍କ ମର୍ଜିରେ ଏସବୁ ହବ। ମୁଁ ଗୋଟେ ଉଦାହରଣ ଦେବି। କ୍ରୁଶ୍ଚେଭ କଥା ଜାଣିଥିବେ, ରଷିଆର ଯେଉଁ ରାଷ୍ଟ୍ରପତି ଥିଲେ। ସେଦିନେ ଗୋଟେ ସଭାରେ ତାଙ୍କ ବକ୍ତବ୍ୟ ଚାଲିଛି। ତାଙ୍କ ଦ୍ୱାରା ଆକୃଷ୍ଟ ହୋଇ ଜଣେ ଆମେରିକାନ ଲେଡି ରିପୋର୍ଟର ଆସିକି ତାଙ୍କୁ ଆସିକି ନମସ୍କାର କଲେ। କହିଲେ, "I am from America. ମୁଁ ଆପଣଙ୍କ ଦ୍ୱାରା ବହୁ ମାତ୍ରାରେ ଅନୁପ୍ରାଣିତ, ମୁଁ ଆସିଛି ଆପଣଙ୍କୁ ସାକ୍ଷାତ କରିବା ପାଇଁ।" ନା, ଆଚ୍ଛା ଝିଅ, ତୁ ଟିକେ ତଳକୁ ଅନେଇଲୁ। ନା, କେଉଁଠିକି? ନା, ମୁଁ ଟିକେ ଟେବଲ୍ ତଳକୁ ଅନା। ହଁ, ଅନେଇଲି। କ'ଣ ଦେଖୁଛୁ? ନା, କାର୍ପେଟ୍ ପଡ଼ିଛି। ଆଉ କ'ଣ ଦେଖିଲୁ? ନା, କାର୍ପେଟ୍ ତଳେ ଦୁଇଟା ଖଣ୍ଡେ ପରସ୍ତ ପରେ, ହଁ, ଦେଖିପାରୁଛି, କ'ଣ ସବୁ ନାଲି, ନେଳି, ସବୁଜ, ହଳଦୀ ଏମିତି ସବୁ ଅଛି। ନା, କ'ଣ ଅଛି ସେଗୁଡ଼ିକ? ନା, ସୁଇଚ୍ ବୋର୍ଡ଼ ଅଛି। ନା, ଆଚ୍ଛା, କ'ଣ ଭାବୁଛୁ? ନା, ବୋଧେ ଆପଣ ସେଟା ସୁଇଚ୍ଟା ରଖିଛନ୍ତି ଯେଉଁ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା କରିବା ପାଇଁ, କେତେବେଳେ ଗରମ ଲାଗିଲେ ଟିକେ ଥଣ୍ଡା ହେଇଯିବ, ଥଣ୍ଡା ଲାଗିଲେ ଗରମ ହେବ। ନା, ନାଇଁ, ଭୁଲ ବୁଝୁଛୁ ତୁ। ନା, ତାହେଲେ କ'ଣ ସେଇଟା? ନା, ଯେଉଁ ନାଲି ସୁଇଚ୍ଟା ଯେଉଁ ଅଛି, ସେଇଥିରେ ଯଦି ମୁଁ ପାଦ ଆଙ୍ଗୁଳିଟା ଚିପିଦେବି, ସେପଟେ ତୁମର ସୁନ୍ଦର ନ୍ୟୁୟର୍କ ସହରଟା ଉଡ଼ିଯିବ। ସେପଟେ ଯେଉଁ ହଳଦିଆ ସୁଇଚ୍ଟା ଅଛି, ତା ଉପରେ ଯଦି ମୁଁ ପାଦ ଚାପିଦେବି, ସେଠି ପ୍ୟାରିସ୍ ସହର ଉଡ଼ିଯିବ। ମୁଁ ସେଇଭଳି ଭାବରେ ସୁଇଚ୍ ବଟନର ବକ୍ସଟାକୁ ପାଖରେ ରଖିଛି, ମୁଁ ଯଦି ଚାହିଁବି ଏମିତି ଉଡ଼େଇ ଦେଇପାରିବି, କ୍ରୁଶ୍ଚେଭ କହୁଛନ୍ତି। ଏବଂ ଏହା ଶୁଣୁ ଶୁଣୁ ସେହି ମହିଳା ସାମ୍ବାଦିକ ଜଣକ ଆପାତତଃ ସଂଜ୍ଞା ହରେଇବା ଅବସ୍ଥାକୁ ଚାଲିଗଲେ। ତେବେ ସଜ୍ଜନ ମଣ୍ଡଳୀ, ମୋର କହିବାର କଥା, ହୁଏତ ତାହା ଯାହା କ୍ରୁଶ୍ଚେଭ କହିଲେ ଠିକ୍ ହେଇଥିବ କି ନା ମୁଁ ଜାଣିନା, ଏବଂ ଭୁଲ ହବ ନାହିଁ, ଏହା ଠିକ୍ ହେବା ସମ୍ଭବ। ଏମିତି କେତେଜଣ କତିପୟ ଲୋକମାନଙ୍କ ଦ୍ୱାରା ଗୋଟିଏ ସମାଜର ସବୁଠାରୁ ବଡ଼ ବିପର୍ଯ୍ୟୟ ଘଟି ଯାଉଛି। ସେଇମାନେ ନିୟନ୍ତ୍ରିତ କରି ରଖିଛନ୍ତି ସମଗ୍ର ବିଧି ବ୍ୟବସ୍ଥାକୁ ମଧ୍ୟ ପ୍ରତିରୋଧ କରିପାରିବେ ନାହିଁ। ଆଉ ତାକୁ ପ୍ରତିରୋଧ କରିବା ପାଇଁ କିଏ ସମର୍ଥ ନା କବିଟିଏ ସମର୍ଥ ହେବ, ଲେଖକଟିଏ ସମର୍ଥ ହେବ। ଯେଉଁ ପ୍ରକାରର ସାମର୍ଥ୍ୟ ଶିଶିର ବିନ୍ଦୁ ନାଟକରେ କେଶବ କବି ପ୍ରଦର୍ଶନ କରିଛନ୍ତି ରାଜା ବିରୁଦ୍ଧରେ ଏବଂ ରାଜତନ୍ତ୍ର ବିରୁଦ୍ଧରେ, ଏବଂ ସେଠି ଗୋଟେ ସଫଳ ପ୍ରୟୋଗ କରିଛନ୍ତି। କେମିତି ଗୋଟେ ଚମତ୍କାର, ଯେଉଁଠି ତରବାରୀର ଯୁଦ୍ଧ ହେଉଛି ସେଇଠି ମଧ୍ୟ ଯୁବରାଜ ହାତରେ ରାଇଫଲ ଶୋଭା ପାଉଛି। ତେଣୁ ଆଧୁନିକ ସହିତ ଗତାନୁଗତିକତାକୁ ଯୋଡ଼ିବାର ପ୍ରୟାସ କରିଛନ୍ତି। ଏ ପ୍ରକାରର ସଫଳ ମିଶ୍ରଣ କରିଛନ୍ତି ନାଟକରେ ଆମର କେଶବ କବି। ମୁଁ ତାଙ୍କ ନାଟକ ବିଷୟରେ ଟିକେ କାହିଁ କହୁଛି ନା, ତାଙ୍କ ନାଟକଟା ଅନଟଚଡ୍ ହେଇଯିବ କାଳେ। ଏବଂ କାହିଁକି ତାଙ୍କ ନାଟକ ଗୁଡ଼ିକ ବଳିଷ୍ଠ ନା, ଏଇଥିପାଇଁ ବଳିଷ୍ଠ। ସେଦିନ ଜଣେ ଆମ ଅଞ୍ଚଳର ଜଣେ ଭଲ ନାଟକ ଲେଖନ୍ତି, ସେ ମୋତେ କହିଲେ, ମୁଁ କହିଲି, ସାର୍ ଆପଣ ଏତେ ନାଟକ ଲେଖୁଛନ୍ତି, ଆପଣ ନାଟକ ଗୁଡ଼ା ହିଟ୍ ହେଉନି କାହିଁକି? କେଶବ କବିଙ୍କ ଭଳିଆ ନାଟକ ଆପଣ ହିଟ୍ ହେଉନି କାହିଁକି? ନା କେମିତି ହିଟ୍ ହେବ? ମୋତେ ସେ ଅମୁକ ଅପେରା କହିଲା, ଆମର ଏଥରକ ଅମୁକ ପଣ୍ଡା ଅଛି ଭିଲେନ୍, ଅମୁକ ବଳ ଅଛି ସେ କମେଡ଼ିଆନ, ସେ ଅମୁକ ଅଛନ୍ତି ନାୟିକା ଅଛନ୍ତି। ଇଏ ଯେଉଁ ଅମୁକ ପଣ୍ଡା ଅଛନ୍ତି ଭିଲେନ୍, ସିଏ ଗାଁ ଟାଉଟର ଭିଲେନ୍ ନୁହନ୍ତି ନା ଆଉ ନା ନା, ସେ ଗୋଟେ ଦମଦାର ଭିଲେନ୍। ତେଣୁ ତାଙ୍କ ପାଇଁ ସେଇଭଳିଆ ସୁହାଇଲା ଭଳିଆ ତାଙ୍କ ଡାଇଲଗ୍ ଲେଖିବ, ତାଙ୍କ ଚରିତ୍ରଟା ସେମିତି କରିବ। ଇଏ ହିରୋଇନଟା ଟିକେ ଏମିତିକା ଟିକେ ମାନେ ଟିକେ ଗାଉଁଲି ଅଭିନୟଟା ଟିକେ ଭଲ କରିପାରେ, ଆଉ ସହରୀ ନାୟିକା କଲେ ସେ ପାରିବନି, ତାକୁ ଟିକେ ସେଇ ଟାଇପ୍ର ଦେବ। ଆଉ ମୁଁ ତ ବରାଦ ଦିଆ ଲେଖା ଲେଖୁଛି, ଏ ବରାଦ ଦିଆ ଲେଖାଟା କେମିତି ହିଟ୍ ହେବ? ତେଣୁ ବରାଦ ଦିଆ କବିତା ଲେଖିଲେ, ବରାଦ ଦିଆ ଗପ ଲେଖିଲେ, ବରାଦ ଦିଆ ନାଟକ ଲେଖିଲେ, ଯାହା ଆଜିକାଲି ଚାଲୁଛି, ତାହେଲେ ଏ ନାଟକ ହଉ ବା ଏ କବିତା ହଉ କି ଏ ଗଳ୍ପ ହେଉ, ଇଏ କାହିଁକି ଆପଣମାନଙ୍କୁ ଛୁଇଁବ? ତେଣୁ କିଛି ମାତ୍ରାରେ ଯାହା ହଟଚମଟ ସୃଷ୍ଟି କରିଦେବା ପରେ ଇଏ ପୁଣି ତା ବାଟ ଧରିଯିବ। ଆଉ ସେ ଅଭିନୟ କାହିଁ? ଇଏ ଅଭିନୟ ମୋତେ କହିବାକୁ ବି ଖରାପ ଲାଗୁଛି। ବର୍ତ୍ତମାନ ଏଇମାନେ ହେଉଛନ୍ତି କଳାକାର ହେଇଯାଇଛନ୍ତି। ମାନେ ଏଠି ମଦୁଆମାନେ ଚେଇଁ ଚେଇଁ ମାରି ନିଅନ୍ତି କଳାକାରର ଖ୍ୟାତି, ଏଠି ନିଦୁଆମାନେ ଶୋଇ ଶୋଇ ସାରି ଦିଅନ୍ତି ବଢ଼ିଆ ଜହ୍ନରାତି। ଆଜି ପରିସ୍ଥିତି ଏମିତି ହେଇଯାଇଛି। ଆଜି କିଛି କିଛି କହୁଛନ୍ତି ଆମେ ବଡ଼ ବଡ଼ କଳାକାର, ଆମ ସବୁଠାରୁ ବେଶୀ ଟଙ୍କା ଦେଇକି ଅଣାଯାଉଛି ଆମକୁ ଏଠି, ଆମେ ଆସୁଛୁ ବୋଲି ଅଡ଼ିଏନ୍ସ ଅଛନ୍ତି। ଏବଂ ସେମାନେ କହୁଛନ୍ତି କ'ଣ କି ନିର୍ଲଜ ଭାଷା କହିଲେ ତ ଗୋଟେ ଦୋଷାବହ ହେବ, ତଥାପି ମୁଁ କହୁଛି, ଆପଣମାନେ ଖରାପ ଭାବିବେନି ଯେ ସିଏ ଜଣେ ଆସିକି ଦାବି କରୁଛି, ସିଏ କ'ଣ ଉପରେ ଖୋଲିଦେଲାଣି, ରୁହ ମୁଁ ତଳେ ବି ଖୋଲିଦେବି। ଏଇମାନେ କଳାକାର। ତେଣୁ କଳାର ଯେଉଁ ହତ୍ୟା, ଏଇ ଯେଉଁ ଯଦି ଆଜି କେଶବ କବି ବଞ୍ଚିଥାନ୍ତେ କି ସେ ଯେଉଁ କଲମ ତାଙ୍କର ବଲମ ହେଇଯାଇନଥାନ୍ତେ। ତେଣୁ ଯାହା ହଉ, ମୋତେ ଆପଣମାନେ ସହ୍ୟ ବି କଲେଣି। ମୁଁ ଅଧିକ କିଛି ଆଉ ଅଧିକ କହୁନାହିଁ। ପୁଣି ଯେତେବେଳେ ସୁଯୋଗ ଯଦି ପାଇବି କିଛି କହିବି। ତେବେ ମୁଁ ଯାହା କିଛି କହିଲି ତାହା ହେଉଛି ମୋର ଅଜ୍ଞତା, ଯାହା କିଛି କହିପାରିଲି ନାହିଁ ତାହା ହେଉଛି କେଶବ କବିଙ୍କ କବିତା। ଧନ୍ୟବାଦ। ଆଉ ଥରେ ସମସ୍ତଙ୍କୁ ପ୍ରଣାମ ଜଣାଇ ରହୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ ସୁରେଶ ବାବୁ। କହୁ କହୁ ବହୁତ କଥା କହିଲେ। ଅତୀତ, ବର୍ତ୍ତମାନ, ସାହିତ୍ୟ, ସେତେବେଳକାର ଆଉ ଆଜିର ସବୁ କଥା ଆମେ ଜାଣିଲେ, କିଛି ବିତର୍କି ମଧ୍ୟ ଶୁଣିଲେ। ଧନ୍ୟବାଦ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ।